ରାଜସ୍ଥାନରେ ଦଳିତ ନେତାଙ୍କ ଘର ଉପରେ ହୋଇଛି ଆକ୍ରମଣ। ରାଜସ୍ଥାନର କରୌଲିରେ ସର୍ବ ସମାଜ ସୋମବାର ଭାରତ ବନ୍ଦକୁ ବିରୋଧରେ ଗତକାଲି ବନ୍ଦ ଡାକରା ଦେଇଥିଲା। ଏ ଅବସରରେ ପୋଲିସ ପକ୍ଷରୁ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ଛଡ଼ାଯାଇଥିଲା। ପୋଲିସ ପକ୍ଷରୁ ଲାଠିଚାର୍ଜ ହେବା ପରେ ଆନ୍ଦୋଳନକାରୀମାନେ ସ୍ଥାନୀୟ ବିଜେପି ବିଧାୟକ ରାଜକୁମାରୀ ଜାଟବ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଭରୋସି ଲାଲ ଜାଟବଙ୍କ ଘରେ ଜବରଦସ୍ତ ପଶି ସେଠାରେ ନିଆଁ ଲଗାଇ ଦେଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ ସେଠାରେ କର୍ଫ୍ୟୁ ଲଗାଇ ଦିଆଯାଇଛି। ସେପଟେ ସର୍ବସମାଜ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ଲାଠିମାଡ଼ କରିଛି। ସିବିଏସ୍ଇ ଦଶମ ଶ୍ରେଣୀ ଗଣିତ ବିଷୟରେ ପୁନଃ ପରୀକ୍ଷା ହେବ ନାହିଁ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଦଶମ ଗଣିତରେ ପୁଣି ଥରେ ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି ପ୍ରଶ୍ନପତ୍ର ଲିକ୍ ହୋଇଥିବା ସମ୍ଭାବ୍ୟ ସ୍ଥାନ ଦିଲ୍ଲୀ, ଏନ୍ସିଆର୍ ଓ ହରିୟାଣାରେ ମଧ୍ୟ ପୁନଃ ପରୀକ୍ଷା ହେବ ନାହିଁ ବୋଲି ସିବିଏସ୍ଇ ସୂତ୍ରରୁ ଜଣାପଡ଼ିଛି। ଜୁଲାଇରେ ଏହି ପରୀକ୍ଷା ହେବାର ସମ୍ଭାବନା ଥିଲା, ହେଲେ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଦେଶବ୍ୟାପୀ ବିରୋଧ କରିଥିଲେ। କମିଛି ତାତି। କାଳବୈଶାଖୀ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର ଓ ବାରିପଦା ସମେତ କେତେକ ସ୍ଥାନରେ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟ ଭିତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ରହିବ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଦ୍ରକ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିଲାଗି ବିଜୁ ଜନତା ଦଳ ପକ୍ଷରୁ ଚାନ୍ଦବାଲି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। 7 ତାରିଖରେ ଧାମରାର ଆଦାନୀ ପୋର୍ଟରେ ଦ୍ୱିତୀୟ ସମ୍ପ୍ରସାରଣ କାର୍ଯ୍ୟ ଲୋକାର୍ପଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ସମାବେଶରେ ଜିଲ୍ଲାର ସମସ୍ତ ବିଧାୟକ ଓ ମନ୍ତ୍ରୀ ଯୋଗଦେବେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ 25ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ, ଯେଉଁଥିରେ କେନ୍ଦୁଝର ଜିଲ୍ଲାର ଗଦାଧରପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜଗଡ଼ ପଞ୍ଚାୟତ ଓ ସୁନ୍ଦରଗଡ଼ ଜିଲ୍ଲାର ମହୁଲପଲ୍ଲୀ ଗ୍ରାମ ପଞ୍ଚାୟତ ପାଇଁ 1 କୋଟି 5 ଲକ୍ଷ ଟଙ୍କାର 25ଟି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗ୍ରାମ ବିକାଶ କାର୍ଯ୍ୟକ୍ରମରେ ସଫଳତା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ଏହା ବାଦ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଶୀଘ୍ର ଏବଂ ଭଲ ଭାବେ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଗଦାଧରପୁର ଗ୍ରାମ ପଞ୍ଚାୟତର 8ଟି ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା, କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତରେ 9ଟି ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ଓ ସୁନ୍ଦରଗଡ଼ ଜିଲ୍ଲା ମହୁଲପଲ୍ଲୀ ଗ୍ରାମ ପଞ୍ଚାୟତର 8ଟି ପ୍ରକଳ୍ପ ପାଇଁ 35 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଅତାବିରା ଏନ୍ଏସି ନିର୍ବାଚନ। ମତଦାନ ହାର ରହିଛି 73.17%। ଏନ୍ଏସିରେ 12ଟି ୱାର୍ଡରେ 73.17% ଭୋଟିଂ ହୋଇଛି। ସକାଳୁ ଶହ ଶହ ଭୋଟର ପୋଲିଂ ବୁଥରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। 12ଟି ୱାର୍ଡର 13ଟି ବୁଥରେ ରହିଥିଲେ 14 ଜଣ ପ୍ରିଜାଇଡିଂ ଅଫିସର, 15 ଜଣ ପୋଲିଂ ଅଫିସର। 15ଟି ଇଭିଏମ୍ ଜରିଆରେ ଭୋଟିଂ ହୋଇଥିଲା। ଶାନ୍ତିଶୃଙ୍ଖଳା ଲାଗି ସହରରେ ମୁତୟନ ହୋଇଥିଲେ 2 ସେକ୍ସନ ପୋଲିସ ଫୋର୍ସ। ଆସନ୍ତା 5 ତାରିଖ ସକାଳ 5ଟାରୁ 8ଟାରୁ ଭୋଟ ଗଣତି କରାଯିବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଶେଷ ହୋଇଛି ଭୋଟ। ମତଦାନ ହାର ହୋଇଛି 85.7%। ସକାଳ 8ଟାରୁ ଭୋଟରମାନେ ବିଭିନ୍ନ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। 16ଟି ୱାର୍ଡରେ ମତଦାନ ହୋଇଥିବା ବେଳେ ପ୍ରତି ୱାର୍ଡରେ 3 ପୋଲିଂ ଅଫିସର ସହ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଥିଲେ। ଭୋଟ ବେଳେ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପୋଲିସ ଦ୍ୱାରା ରାମ୍ଭିକଟା ଗାଁରୁ ଜାଲ ନୋଟ କାରବାର ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଗିରଫ ପ୍ରମୋଦ ପ୍ରଧାନଙ୍କଠାରୁ ପୋଲିସ 2ଟି ନକଲି 200 ଟଙ୍କିଆ ଓ 2ଟି ନକଲି 100 ଟଙ୍କିଆ ନୋଟ ଜବତ କରିଛି। ଏହି ଜାଲ ନୋଟ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ ଚଳାଇଛି ପୋଲିସ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ। ଟଙ୍କା ନେଣଦେଣକୁ ନେଇ ହତ୍ୟା ମାମଲାରେ ଜଣକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ନୂଆପଡ଼ା ଜିଲ୍ଲା ଦୌରା ଜଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଭୁଲିଆକୁସି ଗ୍ରାମର ଅଶୋକ ମେହେରଙ୍କୁ ଛୁରୀ ଭୁସି ହତ୍ୟା କରିବା ଦୋଷରେ ପ୍ରଶାନ୍ତ ମେହେର ନାମକ ବ୍ୟକ୍ତିଙ୍କୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
2015 ଜାନୁଆରୀ ମାସ 6 ତାରିଖ ଦିନ ହୋଇଥିବା ଏହି ହତ୍ୟାର ଶୁଣାଣି କରି 25 ଜଣଙ୍କ ସାକ୍ଷ୍ୟ ଜରିଆରେ କୋର୍ଟ ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଜୀବନ କାରାଦଣ୍ଡ ସହ 20,000 ଟଙ୍କାର ଜରିମାନା ମଧ୍ୟ ଶୁଣାଇଛନ୍ତି କୋର୍ଟ। ଅନୁଗୁଳ ଜିଲ୍ଲା ନାଲକୋସ୍ଥିତ ଗିରାଙ୍ଗ ଛକରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ କାହାରି କିଛି କ୍ଷତି ହୋଇନଥିଲେ ମଧ୍ୟ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକେ। ଏକ ଲୁହାପଥର ପାଇପ୍ ବୋଝେଇ ଟ୍ରଲର ନାଲକୋ ଆସ୍ପଣ୍ଡକୁ ଯାଉଥିଲା। ଗିରାଙ୍ଗ ଛକରେ ହଠାତ୍ ଚେନ୍ ଛିଡ଼ିଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ପାଇପ୍ଗୁଡ଼ିକ ପଡ଼ିଯାଇଥିଲା। ଫଳରେ ତିନି ଚାରିଟି ଦୋକାନ ଘର ଭାଙ୍ଗିବା ସହ ଗୋଟିଏ ବାଇକ୍ ଭାଙ୍ଗିଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରର ବିମାନ ସେବା ଆରମ୍ଭ ନେଇ ପୁଣି ଉତ୍କଣ୍ଠା ବଢ଼ିଲା। ବିମାନ ବନ୍ଦର କାର୍ଯ୍ୟକ୍ଷମ ପୂର୍ବରୁ ଡିଜିସିଏର ସହ ନିର୍ଦ୍ଦେଶକ ଡିକେ ମଣ୍ଡଳଙ୍କ ନେତୃତ୍ୱରେ 10 ଜଣିଆ କେନ୍ଦ୍ରୀୟ ଦଳ ଅନୁଧ୍ୟାନ କରିଛି। ବିମାନ ବନ୍ଦରର ରନୱେ, ଟାୱାର, ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ବିମାନ ବନ୍ଦରର ନବୀକରଣ, ଆଧୁନିକୀକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିମାନ ଉଡ଼ାଣ ନେଇ କେନ୍ଦ୍ର ବେସାମରିକ ଚଳାଚଳ ବିଭାଗର ଲାଇସେନ୍ସ ଉପରେ ନିର୍ଭର କରୁଥିବା କହିଛନ୍ତି ବନ୍ଦରର ନିର୍ଦ୍ଦେଶକ ଲୋକନାଥ ପାଢ଼ୀ। ସେପଟେ ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଦଳ ଖୁବ୍ ଶୀଘ୍ର ଡିଜିସିଏକୁ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। 2018 ଫେବୃଆରୀ ପ୍ରଥମ ସପ୍ତାହରୁ ଆଞ୍ଚଳିକ ବିମାନ ଉଡ଼ାଣ ଆରମ୍ଭ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିବା ସହ ଝାରସୁଗୁଡ଼ାରେ ରାତ୍ରିକାଳୀନ ଲ୍ୟାଣ୍ଡିଂ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ସମୟ ହୋଇଛି ଖବର ଫଟାଫଟ ରଖିବା। ନମସ୍କାର।